ଯାଦୁଗରିଣୀ, ମୁଁ ସେ ଯାଦୁଗରିଣୀ ଯାଦୁର ଜାଲକୁ କାଟି ପକେଇବି। ତଏବାକୁ ସେ କାଚର କାରାଗାରରୁ ଆଉ ଦଲାଲ ତାଲିବକୁ ହତ୍ୟା କରି ଭୂଇଁରୁ ମୁକ୍ତ କରିବି ମୁଁ। ହେ ପରି ରାଇଜର ସେନାପତି, ସିପାହୀ ମୁଖ୍ୟ, ଜୀବନ ତ୍ୟାଗୀ ଜଙ୍ଗୁ ଜାବାଜ, ପ୍ରକଟ ହୁଅ।
ହେ ପରି ରାଇଜର ରାଜକୁମାରୀ, ତୋ ପରି ରାଇଜର ସେନାପତି, ଜୀବନ ତ୍ୟାଗୀ ଜଙ୍ଗୁ ଜାବାଜ, ଏ ଦାସ ଆଦେଶ ମାଗେ। କଣ ଆପଣଙ୍କର ଆଦେଶ?
ଆଦେଶ ଏହା ଯେ ଯା, ମାଲିକା ହମୀରା ଯାଦୁଗରଣକୁ ଚେତାଇ ଦେ ଯେ ପରି ରାଇଜର ସ୍ୱୟଂ ରାଜକୁମାରୀ ଫରଜ ଜାୱରୀ ତା ସହ ଭେଟ ପାଇଁ ଆସୁଅଛି, ଆସୁଅଛି। ମତେ ଭେଟିବାକୁ ପରି ରାଇଜର ସ୍ୱୟଂ ରାଜକୁମାରୀ ଫରଜ ଜାୱରୀ ଆସୁଅଛି। ଆଜି ଚାରିଆଡେ ମୋ ଶକ୍ତିର ଚର୍ଚ୍ଚା, ଆଜି ଚାରିଆଡେ ମୋ ଶାସନରେ ହିଁ ଭୟ ରହିଛି। ଆଜି ମୋ ସମ୍ମାନର ନାଗରା ପରି ରାଇଜରେ ବି ବାଜୁଛି।
ହେ ବଦମାସ, ଠିଆ ହୁଅ ସିଧାରେ। ଆରେ ଦେଖ, ସ୍ୱର୍ଗରୁ ପରୀମାନେ କେମିତି ଆସୁଛନ୍ତି।
ଆସ ପରି ରାଇଜର ରାଜାଙ୍କ ପ୍ରିୟ ଝିଅ, ଫୁଲର ଗାଲିଚାରେ, ତାରାପୂର୍ଣ୍ଣ ଆକାଶରେ, ମୋତି ମାଣିକର ଆଲୋକରେ ଆଉ ଆକାଶ ଗଙ୍ଗାର ରାସ୍ତାରେ ଚାଲୁଥିବା ରାଜକୁମାରୀ ଆଜି ମାଲିକା ହାମିରାର ଦରବାରକୁ ଆସିଛି। ହେ ପରି ରାଇଜର ରାଜକୁମାରୀ, ଯଦି ମୁଁ ଆଗରୁ ଜାଣିଥାନ୍ତି ତେବେ ମୁଁ ତୋର ବହୁତ ବଡ଼ ସ୍ୱାଗତ ଉତ୍ସବ କରିଥାନ୍ତି। ମୁଁ ତୋର ପାଦ ତଳେ ମଣିଷଙ୍କର ଖପୁରୀ, ହାଡ଼ ଆଉ ନିରୀହ ପକ୍ଷୀମାନଙ୍କ ଶବ ବିଛେଇଥାନ୍ତି ଆଉ ରକ୍ତ ଦ୍ୱାରା କାନ୍ଥ ମାନଙ୍କରେ ଫୁଲ ଆଉ ପତ୍ର ଆଙ୍କିଥାନ୍ତି। କହ ପରି ରାଇଜର ରାଜକୁମାରୀ, ଏଠିକି ଆସିବାରୁ କଷ୍ଟ କାହିଁ କଲୁ? କେମିତି ଆସିଲି ଏ ମତେ ନୁହେଁ, ସମୟକୁ ପଚାର। ସମୟ ମଣିଷକୁ କଣ ନ ଦେଖାଏ, ଯାହା ସେ ଦେଖିବାକୁ ଚାହେଁନି, ଯାହାର ନାଁ ବି ସେ ଶୁଣିବାକୁ ଚାହେଁନି, ତାର ଚେହେରା ଦେଖିବାକୁ ପଡେ, ତାକୁ ଭେଟିବାକୁ ଯିବାକୁ ପଡେ। ମତେ ତଏବାର ଲୁହ ଆଉ ତାଲିବର ଚିତ୍କାର ଏଠିକୁ ଆସିବାକୁ ବାଧ୍ୟ କଲା। ଅସହାୟ ତାଲିବ, ଅସହାୟ ତଇବା। ହମୀରା ଯାଦୁଗରିଣୀ, ମୁଁ ତତେ ଚେତେଇ ଦେବାକୁ ଆସିଛି ଯେ ଯଦି ତୁ ରାଜକୁମାରୀ ତଇବା ଆଉ ରାଜକୁମାର ତାଲିବକୁ ନିଜର ଜାଲରୁ ମୁକ୍ତ ନ କଲୁ, ତେବେ ମୁଁ ତୋ ସହ ସେଇ ବ୍ୟବହାର କରିବି ଯେ ତୁ ନିଜର ଭାଗ୍ୟ ରେଖା ଦ୍ୱାରା ନିଜର ମୁଣ୍ଡ ବାଡେଇ ପିଟି ହବୁ। ଭାଗ୍ୟର ରେଖା ମୋ ଆଗରେ ନାଚନ୍ତି, ନକ୍ଷତ୍ର ମାନେ ଥରି ଯାଆନ୍ତି, ଜୀବନ ଭୟ କରେ, ମୃତ୍ୟୁକୁ ବି ଝାଳ ଆସିଯାଏ। ଦୁନିଆର ସମସ୍ତ ବିପଦ ଆଉ ଭୟ ମୋ ଆଗରେ ଗୁଲାମ। ହେ ପରି ରାଇଜର ରାଜକୁମାରୀ, ଗୋଟେ କାମ କର, ତୁ ନିଜ ସବୁ ଶକ୍ତି ଲଗା, ତାଲିବ ଆଉ ତଇବାକୁ ଛଡେଇବାର ଚେଷ୍ଟା କର ଆଉ ନିଜର ଭୁଲ ଧାରଣା ଦୂର କର। ଭୁଲ ଧାରଣା ତ ତୋ ମନରେ। ଏ ନିଷ୍ଠୁର ଅପରାଧୀ ସ୍ତ୍ରୀ, ତୁ କଣ ଭାବିଛ ଅପରାଧ ଆଉ ଅତ୍ୟାଚାରର ଶକ୍ତି ହିଁ ସବୁ କିଛି? ଯଦି ଏହା ସତ୍ୟ ହୋଇଥାନ୍ତା ତେବେ ଆଜି ଏ ଦୁନିଆରେ ସବୁଆଡେ ଅନ୍ଧାର ହୋଇଥାନ୍ତା। ମନେ ରଖ ଅତ୍ୟାଚାରୀ ଶାସିକା, ଯଦି ଦୁନିଆରେ ପାପୀ କଳା ଶକ୍ତି ଆଉ ଅତ୍ୟାଚାର ଶାସନ ରହିଛି, ତେବେ ଆଲ୍ଲା ତାର ଚିହ୍ନ ବର୍ଣ୍ଣ ଲିଭାଇବା ପାଇଁ ନିଜର ନାମ, ନିଜ ପବିତ୍ର ଧର୍ମ, ନିଜର ସୁଗୁଣ ଶକ୍ତି ସୁଭକ୍ତମାନଙ୍କୁ ଦେଇଛନ୍ତି। ସେଥିପାଇଁ ତୁ ବି ସର୍ବନାଶ ହେବାରୁ, ଧ୍ୱଂସ ହେବାରୁ ରକ୍ଷା ପାଇଯିବୁ। ତୁ ଅତ୍ୟାଚାର ଛାଡ଼ିଦେ ଆଉ ତାଲିବ ଆଉ ତଏବାକୁ ମୁକ୍ତ କରିଦେ। ମୁଁ ମୁକ୍ତ କରିବିନି, ଏପରିକି ତୋଠୁ ବି ତୋ ସ୍ୱାଧୀନତା ଛଡାଇ ନେବି। ତୁ ମତେ ଭୟ ଦେଖାଉଛୁ ହମୀରା? ମୋଠି ଡରେଇବାର ଶକ୍ତି ଅଛି ରାଜକୁମାରୀ।
ମଲ୍ଲିକା ହମୀରା, ଶକ୍ତିର ନିଶାରେ ତୁ ନିଜ ପରିଚୟ ଭୁଲ ନା, ନହେଲେ ତତେ ପ୍ରାୟଶ୍ଚିତ କରିବାର ସୁଯୋଗ ବି ମିଳିବନି। ପରି ରାଇଜର ରାଜକୁମାରୀର କଥା ମାନିଯା, ଆଉ ରାଜକୁମାର ତାଲିବ ଆଉ ତୈୟବାକୁ ଛାଡ଼ିଦେ।
ଛାଡ଼ିବିନି। ତୈବା ମୋଠୁ ମୋ ପ୍ରେମ ଛଡ଼େଇଛି ଆଉ ତାଲି ମୋ ପ୍ରେମକୁ ଗୋଇଠା ମାରିଛି। ମୁଁ ସେ ଦୁଇଟାକୁ ପ୍ରତିଶୋଧ ନେଉଛି, ପ୍ରତିଶୋଧ ନେବି ଆଉ ନେଉଥିବି। ମୁଁ ସେ ଦୁଇକେ ଏକା ସାଙ୍ଗରେ ମାରିବି ନାହିଁ, ଛଟପଟ କରି ମାରିବି। 3 ମାସରେ 3 ମୋତି ମିଳିବନି, ଆଉ ତଏବା ପ୍ରତି ମାସ ଛୋଟ ଛୋଟ ହୋଇ ମରିଯିବ, ପିମ୍ପୁଡ଼ି ହୋଇ ଅଦୃଶ୍ୟ ହୋଇଯିବ। ଯଦି ତୁ ମତେ ପ୍ରତିଶୋଧ ନେବାକୁ ଅଟକେଇବୁ, ତେବେ ମୁଁ ତତେ ବି ବନ୍ଦୀ କରି ପକେଇବି, ଦାସୀ ଓ ଗୁଲାମ କରି ପକେଇବି। ବଦମାସ ମଲ୍ଲିକା, ମୁଁ ତୋର ଜିଭ କାଟିଦେବି। ମୂର୍ଖ ନାରୀ ହାମିରା, ମୁହଁ ସମ୍ଭାଳିକି କଥା କହ, ନହେଲେ ଆମ ସୈନିକ ଖଡ୍ଗ ଅସମ୍ଭାଳ ହୋଇଯିବ।
ଆଉ ବାଧ୍ୟ କରନା ଯେ ପରି ରାଜ୍ୟର ସେନା କୁକ ଦୁନିଆର ନକ୍ସାରୁ ତୋର କଳା ସାମ୍ରାଜ୍ୟର ଚିହ୍ନ ବର୍ଣ୍ଣ ଲିଭେଇ ଦେବେ।
ପରି ରାଇଜର ସମ୍ରାଟ ମୋର ଆବ୍ବା ହଜୁର ଅତ୍ୟାଚାର, ଯୁଦ୍ଧ, ହତ୍ୟା ଓ ରକ୍ତ ସବୁବେଳେ ଦୂରେ ରହିବାର ଚେଷ୍ଟା କରନ୍ତି, କାରଣ ଆମକୁ ଶାନ୍ତି ଭଲ ଲାଗେ। କିନ୍ତୁ ଯଦି ଯୁଦ୍ଧ ମୁଣ୍ଡ ଉପରକୁ ଆସିଗଲେ, ତେବେ ସେ କେବେ ନିଜ ଶତ୍ରୁକୁ କ୍ଷମା କରନ୍ତିନି। ମୁଁ ବି ତତେ କେବେ କ୍ଷମା କରିବିନି ରାଜକୁମାରୀ, କାରଣ ତୁ ମୋର ପ୍ରତିଶୋଧ ନେବାର ରାସ୍ତାର ପଥର ହୋଇଗଲୁଣି। ଅକ୍ରବ, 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 ତାଗ ଦେବ, ତାଗ ଦେବ, ତାଗ ଦେବ, ପ୍ରକଟ ହୁଅ। ତାଗ ଦେବ, ତାଗ ଦେବ, ପ୍ରକଟ ହୁଅ। ରମ୍ଭାଲା, ହମ୍ବାଲା, ସିପାହୀ ମାନେ, ଦାସ ମାନେ,
କଣ ହେଲା ମଲ୍ଲିକା ହମୀରା? ଶୀଘ୍ର ଆଦେଶ ଦେ ମଲ୍ଲିକା ହମୀରା।
ଶୀଘ୍ର ଆଦେଶ ଦେ ମଲ୍ଲିକା ହମିରା।
ଜାବାଜ, ହୋସିଆର, ପ୍ରସ୍ତୁତ ହୁଅ।
ଏ ରାଜକୁମାରୀ ପରୀକୁ ଖାଇଯିବୁ?
ନା, ଏମାନଙ୍କ ପରିରାଇଜ ଦଣ୍ଡ ଛଡ଼ାଇ ନିଅ, ଧରି ପକାଅ ଆଉ ଶିକୁଳିରେ ବାନ୍ଧି ପକାଅ ଆଉ ଜୀବିତ ମୃତ ଶବକ ଜଙ୍ଗଲରେ ପୋତି ଦିଅ। ଯାଅ, ଧରି ପକାଅ ଆଉ ଶିକୁଳିରେ ବାନ୍ଧି ପକାଅ।
ଯାହା ଆଜ୍ଞା ମଲ୍ଲିକା ହମୀରା।
ଯାହା ଆଜ୍ଞା ମଲ୍ଲିକା। ତାଗ ଦେବ, ତଗାବ ଦେବ, ଓଲଟା ଝୁଲି ଯାଅ, ଶିକୁଳିରେ ବାନ୍ଧି ହେଇଯାଅ।
ଅକ୍ରବ, ଅକ୍ରବ, ଶୁ ହମିରାର ହାତ ଅସହାୟ ହେଇଯାଉ। ତାର ହାତ ପଛରେ ବାନ୍ଧି ହେଇଯାଉ, ବାନ୍ଧି ଯାଉ। ମୋ ହାତ ମୋ ଯାଦୁ ବିଛା ପାଖକୁ ପହଞ୍ଚି ପାରୁନି, ନହେଲେ ତୁମ ସମସ୍ତଙ୍କୁ ମଶା ମାଛି କରି ଦୁର୍ଗନ୍ଧ ନାଳୀରେ ଛାଡି ଦିଅନ୍ତି। ଏବେ ତ ମୁଁ ତତେ ଛାଡି ଯାଉଛି।
ତୈବା ଆଉ ତାଲିବକୁ ଛାଡ଼ିଦେବୁ, ନହେଲେ ମୁଁ ତୋ ସେ ଅବସ୍ଥା କରିବି ଯେ ତୁ ନିଜ ଅବସ୍ଥା ଉପରେ କାନ୍ଦିବାକୁ ଚାହିଁବୁ, ତୁ କାନ୍ଦି ପାରିବୁନି।
ଚାଲ।
ରାଜକୁମାରୀ ଫରା ଜାବାରି, ମୁଁ ତୋଠୁ ନିଶ୍ଚୟ ପ୍ରତିଶୋଧ ନେବି। ମୁଁ ତତେ ବନ୍ଦୀ କରି ପକେଇବି, ସବୁଦିନ ପାଇଁ ବନ୍ଦୀ କରିଦେବି।
ବାह, କି ସୁନ୍ଦର କଥା! ଇଟା ବଦଳରେ ପଥର ମିଳିଲା, ରସିର ବଦଳରେ ଲୁହାର ଶିକୁଳି ମିଳିଲା।
ବିଶ୍ୱାସଘାତକ, ଯାହାର ଖାଉ ତାର ଥଟ୍ଟା କରୁଛୁ, ଲାଜ ଲାଗୁନି ତତେ?
ଆଉ ତୋ ମାଲିକାଣୀକୁ ବି ଲାଜ ଲାଗୁନି? ସେ ଆଲ୍ଲାଙ୍କ ଦାନରେ ଚଳେ ଆଉ ତାଙ୍କର ହିଁ ଥଟ୍ଟା କରେ।
ଚୁପ୍ କର ସୁତୁଣ୍ଡ। ତୁ କହ ମୋର ଜ୍ୟୋତିଷ କୁତୁଣ୍ଡ, ମୋ ଭାଗ୍ୟର ନକ୍ଷତ୍ର ମାନେ କଣ କହନ୍ତି?
ତୋ ଭାଗ୍ୟର ନକ୍ଷତ୍ର କିଛି ସମୟ ପାଇଁ ମେଘ ପଛପଟେ ଲୁଚି ଯାଇଥିଲା, ଏବେ ପୁଣି ଦେଖାଗଲାଣି। ଚିନ୍ତା କରନା ମଲ୍ଲିକା ହମିରା, ତୋର ଚିମା ଦେବ ଆଉ ଲିମା ଦେବ ପୁଣି ଜୀବିତ ହୋଇଯିବେ। ଚନ୍ଦ୍ରଲୋକକୁ ତାଙ୍କ ଶବଖଣ୍ଡ ପାଖକୁ ପହଞ୍ଚିବାକୁ ତ ଦେ। ଏଇନେ ଚନ୍ଦ୍ର ଉଦୟ ହେବ।
ଚିମାଦେବ, ଚିମାଦେବ, ଚିମାଦେବ,
ଭାଇ ଚିମାଦେବ,
ଭାଇ ଲିମାଦେବ, ଚିମାଦେବ,
ଚିମାଦେବ, ଚିମାଦେବ,
ମଲ୍ଲିକା ହମିରା, ମଲ୍ଲିକା ହମିରା, ମଲ୍ଲିକା ହମିରା, ମଲ୍ଲିକା
ମଲ୍ଲିକା ହମିରା, ମଲ୍ଲିକା ହମିରା, ମଲ୍ଲିକା ହମିରା।
ମଲ୍ଲିକା ହମିରା, ମଲ୍ଲିକା ହମିରା, ମଲ୍ଲିକା ହମିରା। ମଲ୍ଲିକା ହମିରାର ଏଇ ଅବସ୍ଥା। ଲିମା
ହୁଲ।
ଚିମା ମସ୍ତକ ହୁଲ ହା ହୁ।
ଅକ୍ରବ, ଅକ୍ରବ, ଅକ୍ରବ।
ଏ ଦୁନିଆରେ ଏମିତି କେଉଁ ଶକ୍ତି ଜନ୍ମ ହେଇଗଲାଣି ଯିଏକି ଦୁନିଆର ସବୁଠୁ ବଡ ଶକ୍ତିଶାଳୀ ଯାଦୁଗରଣୀ ହାତରେ ଶିକୁଳି ବାନ୍ଧିଦେଲା?
କିଏ ସେ ବଦମାସ?
ମୃତ୍ୟୁର କ୍ରୟକର୍ତ୍ତା, ଯିଏ ଶିକୁଳି ଦେଇ ନିଜ ମୃତ୍ୟୁ କିଣିନେଲା।
ଏ ଶିକୁଳିକୁ ମୁଁ ତାର ମୃତ୍ୟୁର ଶିକୁଳି କରିଦେବି, ମୃତ୍ୟୁର ଶିକୁଳି କରିଦେବି ଲିମାଦେବ।
ହଁ,
କୁହ, କୁହ ମଲ୍ଲିକା ହମିରା, କିଏ ସେ?
ସେ ହେଲା ପରି ରାଇଜର ସମ୍ରାଟର ଝିଅ ରାଜକୁମାରୀ ଫରା ଜାହାବାରୀ।
ପରି ରାଇଜର ରାଜକୁମାରୀ?
ହଁ ଚିମାଦେବ, ସେ ତାଲିବା ଓ ତାଇବାଙ୍କ ସାହାଯ୍ୟକାରୀ ହୋଇ ଆସିଥିଲା। ଏବେ ଆମ ପାଇଁ କେବଳ ଦୁଇଟି ବିପଦ। ଗୋଟେ ହେଲା ପରି ରାଇଜର ରାଜକୁମାରୀ, ଆଉ ଅନ୍ୟ ବିପଦ ହେଲା ସଲେମାନି ଖଡ୍ଗ।
ମୁଁ ସେ ଦୁହିଁଙ୍କୁ ନେଇ ତୋ ଦରବାରକୁ ଆସିପାରିବି ମଲ୍ଲିକା ହମିରା, କିନ୍ତୁ ତଲବାରେ ସୁଲେମାନି ଉପରେ ଅଧିକାର କରିବାକୁ ହେଲେ ମତେ ଆହୁରି ଶକ୍ତି ଦରକାର ମଲ୍ଲିକା ହମିରା, ମତେ ଆହୁରି ଶକ୍ତି ଦରକାର।
ଆହୁରି ଶକ୍ତି କି ଦରକାର? ତୁ ତ ଆଗରୁ ଭୟଙ୍କର ରାକ୍ଷସୀ ଶକ୍ତିର ମାଲିକ ଦେବ, ଆଉ କଣ ଚାହୁଁ?
ମୁଁ ଚାହେଁ ତୁ ମୋ ଭିତରେ ନିଆଁ ଭରିଦେ, ମୋ ମୁଠାରେ ଝଡ଼କୁ ବନ୍ଦୀ କରିଦେ, ମୋ ଆଖିରୁ ବିଜୁଳି ବାହାରିବ, ମୋ ପାଟିରୁ ସମୁଦ୍ରର ଜୁଆର ଉଠିବ, ମୋ ନିଶ୍ୱାସରେ ନିଆଁର ଧାରା ଛୁଟିବ, ମୋ ଜିଭରେ ମୃତ୍ୟୁର ସନ୍ଦେଶ ଆସିବ, ମୋ ରଡ଼ିରେ ହୃଦୟ କମ୍ପିଯିବ, ଭୂମିକମ୍ପ ଆଉ ଭୂଚଳନ ଆସିଯିବ। ଆଉ ତାପରେ ମୁଁ ତତେ ତଲୱାର ସୁଲେମାନି ଆଣି ଦେଇଦେବି। ପରି ରାଇଜର ରାଜକୁମାରୀକୁ ବନ୍ଦୀ କରିପାରିବି। ଆଣ, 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 ଦେ ମତେ ସେ ଶକ୍ତି। କୁହୁକ ସାମ୍ରାଜ୍ୟର ଶାସିକା ମଲ୍ଲିକା ହମିରା, ଦେ ମତେ ସେ ଶକ୍ତି।
ସେଇ ଶକ୍ତି ମତେ ବି ଦରକାର ମଲ୍ଲିକା ହମିରା। ଦେଇଦେ ସେ ଶକ୍ତି, ଦେଇଦେ।
ଦେ ମଲ୍ଲିକା ହମିରା, ଦେ ମତେ ସେ ଶକ୍ତି।
ଦେଇଦେ ସେ ଶକ୍ତି, ଦେଇଦେ।
ଦେ ମଲ୍ଲିକା, ଦେ ମତେ ସେ ଶକ୍ତି, ଦେଇଦେ।
ମୁଁ ତୁମକୁ ଶକ୍ତି ଦାନ କରୁଛି। ଅକ୍ରବ, ଅକ୍ରବ, ଅକ୍ରବ। ନିଅ ଚିମା ଦେବ, ଲିମା ଦେବ, ମୁଁ ତୁମ ଦେହରେ ସବୁ ଶକ୍ତି ଦେଇଦେଲି। ନିଆଁ, ଝଡ଼, ତୋଫାନ, ବିଜୁଳି, ଅଙ୍ଗାର, ଲାଭା, ମୃତ୍ୟୁ ଓ ସର୍ବନାଶର ସମସ୍ତ ଶକ୍ତି ଦେଇଦେଲି ତୁମ ଶରୀରକୁ। ତୁମେ ଜାଳିପାରିବ, ଜାଳିବନି ତ ମରିପାରିବ, ମରିପାରିବନି। ତୁମେ ଦୁହେଁ ସବୁ ରଙ୍ଗ, ସବୁ ରୂପ ବଦଳେଇ ପାରିବ। ଯେଉଁଠି ତୁମ ଦୁହେଁଙ୍କ ରକ୍ତ ପଡ଼ିବ, ସେଇଠି ଶହ ଶହ ଚିମା ଦେବ, ଲିମା ଦେବ ଜନ୍ମ ନେବେ।
ଶହ ଶହ ଜନ୍ମ ହେଇଯିବେ ଭାଇ ଲିମାଦେବ, ଶହ ଶହ ଜନ୍ମ ହେଇଯିବେ। ଭାଇ ଲିମାଦେବ, ଏବେ ଆମ ରକ୍ତର ପ୍ରତିଟି ବିନ୍ଦୁ ଆମର ସୁରକ୍ଷା କରିବ।
କିନ୍ତୁ ତୁମ ଦୁହେଁକୁ ନିଜ ନିଜ ମୁଣ୍ଡ ଯେକୌଣସି ପ୍ରକାରେ ବି ସୁଲେମାନି ଖଡ଼ଗ ଦ୍ୱାରା କାଟିବାରୁ ବଞ୍ଚେଇବାକୁ ହେବ, ନହେଲେ ତୁମେ ଦୁହେଁ ମରିଯିବ, ଆଉ ପୁଣି କେବେ ଜୀବିତ ହେଇପାରିବନି।
ଆମେ ଜୀବିତ ରହିବୁ। ଆମେ ଆମ ମୁଣ୍ଡକୁ ତଲୱାରେ ସୁଲେମାନି ଦ୍ୱାରା କଟିବାକୁ ଦେବୁ ନାହିଁ। ଆଉ ତାପରେ ତଲୱାରେ ସୁଲେମାନି ଆଉ ପରି ରାଇଜର ରାଜକୁମାରକୁ ଆଣି ତୋ ହାତରେ ଦେଇଦେବୁ। ଚିମା ଦେବ ନାମ ମୋର, ହଁ, ଦଂଶି ଦେଲେ ଜୀବନ ଶେଷ। ହଁ।